ଝିଅକୁ କାନ୍ଧରେ ବସାଇ ଡାକ୍ତରଖାନା ନେଉଛନ୍ତି ବାପା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ବେଲପଡ଼ା ଅଞ୍ଚଳର। ନିଜ କାନ୍ଧରେ ବାପା ବଡ଼ ଝିଅକୁ ଧରି ବୋହି ନେଉଛନ୍ତି। ଅଜଣା ରୋଗରେ ଆକ୍ରାନ୍ତ ଥିବା ଝିଅକୁ ଏପରି ଭାବରେ ବୋହି ନେଉଛନ୍ତି ବାପା। ମିଳିଥିବା ସୂଚନା ଅନୁସାରେ ପାଟନାଗଡ଼ ନେହେନାବନ୍ଦ ଗାଁର ଧୁବଳ ଛତ୍ରିଆଙ୍କର 18 ବର୍ଷୀୟ ଝିଅ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଝିଅର ଚିକିତ୍ସା ପାଇଁ ଧୁବଲଙ୍କ ପାଖରେ ଅର୍ଥର ଅଭାବ ରହିଛି। ତେଣୁ ଘରେ ଯାହା ଥିଲା ସବୁ ଜିନିଷ ବିକ୍ରି ଧୁବଲ ଝିଅର ଚିକିତ୍ସା ପାଇଁ ଅସହାୟ ଅବସ୍ଥାରେ ବାହାରିଛନ୍ତି। ପାଖରେ ଗାଡ଼ିଟିଏ ମଧ୍ୟ ନଥିବାରୁ, ଟଙ୍କା ନଥିବାରୁ ଝିଅକୁ କାନ୍ଧରେ ଧରି ସେ ଡାକ୍ତରଖାନା ପର୍ଯ୍ୟନ୍ତ ଚାଲି ଚାଲି ଯାଉଛନ୍ତି। ତେବେ ଦୃଶ୍ୟ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ହୃଦୟ ବିଦାରକ, ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଝିଅକୁ କାନ୍ଧରେ ବସାଇ ଡାକ୍ତରଖାନା ନେଉଛନ୍ତି ବାପା। ସୋସିଆଲ ମିଡିଆରେ ଯେଉଁ ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଉଛି, ଏ ଦୃଶ୍ୟ ହେଉଛି ବଲାଙ୍ଗୀର ବେଲପଡ଼ା ଅଞ୍ଚଳର। ନିଜ କାନ୍ଧରେ ବାପା ବଡ଼ ଝିଅଙ୍କୁ ଧରି ବୋହି ବୋହି ନେଉଥିବାର ଦୃଶ୍ୟ ଏଥିରେ ଦେଖିବା ପାଇଁ ମିଳୁଛି। ସୂଚନା ଅନୁସାରେ ଅଜଣା ରୋଗରେ ଆକ୍ରାନ୍ତ ଝିଅକୁ ଏପରି ଭାବରେ ବୋହି ନେଉଛନ୍ତି ବାପା। ମିଳିଥିବା ସୂଚନା ଅନୁସାରେ ପାଟନାଗଡ଼ ନେହେନାବନ୍ଦ ଗାଁର ଧୁବଲ ଛତ୍ରିଆଙ୍କର 18 ବର୍ଷର ଝିଅ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଝିଅର ଚିକିତ୍ସା ପାଇଁ ଧୁବଲଙ୍କ ପାଖରେ ଅର୍ଥର ଅଭାବ ରହିଛି। ତେଣୁ ଘରେ ଯାହା ଥିଲା ସବୁ ଜିନିଷ ବିକ୍ରି ଧୁବଲ ଝିଅର ଚିକିତ୍ସା ପାଇଁ ଅସହାୟ ଅବସ୍ଥାରେ ବାହାରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ପାଟନାଗଡ଼ ପ୍ରତିନିଧି କରୁଣାକର ବୁଡେକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କରୁଣାକର, ଏ ସ୍ଥିତି, ଏ ଚିତ୍ର ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଅତ୍ୟନ୍ତ ଦୁଃଖଦାୟକ, ସମ୍ବେଦନଶୀଳ। କ'ଣ ବର୍ତ୍ତମାନ ଘଟଣାକ୍ରମ ଏବଂ ଟିକେ ସୂଚନା ଦିଅନ୍ତୁ ସବିଶେଷ।
ନିହାତି ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଘଟଣା ଏକ ଅଭାବନୀୟ ଘଟଣା। ଯେହେତୁ ନିଜ ଯୁବାବସ୍ଥାରେ ଝିଅକୁ ବାପ କାନ୍ଧରେ ବୋହିକି ଡାକ୍ତରଖାନା ନେଇଯାଉଛି। ତେବେ ସ୍ଥାନୀୟ ଅଞ୍ଚଳରେ ଏହା ଭାଇରାଲ ହେବାରେ ଲାଗିଛି। ଯେହେତୁ ଘଟଣା ଦେଖିବା, ଏଟା ବେଲପଡ଼ା ଘାଲୁ ରାସ୍ତାର ବୋଲି ଯାହା ଜଣାପଡୁଛି। ତେବେ ପୁରା ଘଟଣାକୁ ଦେଖିବା ଏବଂ ଯାହା ସୂଚନା ମିଳିଛି, ସେମାନେ ପାଟନାଗଡ଼ ନେହେନାବନ୍ଦ ଗାଁର ଏବଂ ନିଜ ଯୁବାବସ୍ଥାରେ ଝିଅକୁ କିଛି ମାସ ହେବ ଏକ ଅଜଣା ରୋଗରେ ଆକ୍ରାନ୍ତ ଥିବାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଝିଅକୁ ଧରି ବିଭିନ୍ନ ଡାକ୍ତରଖାନାକୁ ନେଉଥିବାର ଯାହା ଜଣାପଡୁଛି, ସ୍ନିଗ୍ଧା।
ଆଚ୍ଛା, ଅର୍ଥର ଅଭାବ ରହିଛି ଏବଂ ଯେଉଁଥିପାଇଁ ସେ ଏଭଳି ଗୋଟିଏ ପନ୍ଥା ଆପଣେଇଛନ୍ତି। ସେ ଅର୍ଥ ଯୋଗାଡ଼ କରିବା ପାଇଁ ବା କିଭଳି ଭାବରେ ତାଙ୍କୁ ସାହାଯ୍ୟ ମିଳିପାରିବ, କୌଣସି ସାହାଯ୍ୟ ଲୋଡ଼ିଥିଲେ କି ସେ ପୂର୍ବରୁ? ଏ ନେଇକି ପ୍ରଶାସନିକ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ କି ବା ପ୍ରଶାସନିକ ଅଧିକାରୀମାନେ ଏ ସମ୍ପର୍କରେ ଅବଗତ ହୋଇଥିଲେ କି ପୂର୍ବରୁ?
ନା, ଯାହା ଜଣା ପଡୁଛି ସେମାନଙ୍କ ପାଖରେ ମୋବାଇଲ ଫୋନ ମଧ୍ୟ ନାହିଁ, ଯେହେତୁ ମାନେ କଣ୍ଟାକ୍ଟ କରିବାକୁ ପ୍ରୟାସ ଏମିତି ବିଭିନ୍ନ ସେବା ସେମାନଙ୍କୁ ପାଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି। ଏବଂ ଅନ୍ୟ ପକ୍ଷେ ଯାହା ଥିଲା ଝିଅର ମାନେ ଚିକିତ୍ସା ପାଇଁ ସବୁ ଖର୍ଚ୍ଚ କରିଥାନ୍ତି। ଗରିବ ଲୋକମାନେ ସେପଟେ କୌଣସି ସରକାରୀ ସୁବିଧା ମଧ୍ୟ ପାଉନାହାନ୍ତି ଏବଂ ସେମାନେ ଦୀର୍ଘ ଦିନ ହେଲା ଝିଅକୁ ଧରିକି ଏପଟ ସେପଟ କହୁଛନ୍ତି, ଯାହା ଜଣାପଡୁଛି।
ଏବଂ ବୁଡେକ, ଏ ଚିତ୍ର ଅତ୍ୟନ୍ତ ଚିନ୍ତାଜନକ, ଯେଉଁଠି ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ଜିଲ୍ଲା ଜିଲ୍ଲା ବୁଲି ସ୍ମାର୍ଟ କାର୍ଡ ବଣ୍ଟନ କରୁଛନ୍ତି। କିଭଳି ଭାବରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିପାରିବ ସେ ନେଇକି ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାରେ ଆଜି ମଧ୍ୟ କନ୍ଧମାଳ ଗସ୍ତରେ ଯାଇକି ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ତାପରେ ଯଦି ଏ ଚିତ୍ର ଦେଖିବା ପାଇଁ ମିଳିବ, ତାହା ଅତ୍ୟନ୍ତ ଦୟନୀୟ ଆଉ ଦୁଃଖଦ।
ନିହାତି ଭାବରେ ଦେଖନ୍ତୁ, ଯେଭଳି ଭାବରେ ସରକାରଙ୍କ ମାଲମାଲ ଯୋଜନା ଅଛି, ଅନ୍ୟ ପକ୍ଷରେ ସ୍ଥାନୀୟ ଯାହା ହିତାଧିକାରୀ ତାର ସୁଯୋଗ ନେଇପାରୁନାହାନ୍ତି ବା ତାକୁ କିଛି ମିଳୁନାହିଁ, ତ ଏହା ଗୋଟେ ନିହାତି ଅଭାବନୀୟ ଘଟଣା। ଯେହେତୁ ବଲାଙ୍ଗୀର ଜିଲ୍ଲାର ଅପହଞ୍ଚ ଖପ୍ରାଖୋଲ ମାନେ ଯୋଉ ଅଛି ଆମ ପାଟନାଗଡ଼ ଅଞ୍ଚଳରେ ଯାହା ଦେଖିବାକୁ ମିଳୁଛି।
ଓକେ, ଧନ୍ୟବାଦ। କରୁଣାକର ବୁଡେକ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।